ପାଗଳ ଭଳି ରାସ୍ତାରେ ବୁଲିଲା ଟ୍ରାକ୍ଟର। କଥାଟି ଶୁଣିବାକୁ ଅଡୁଆ ଲାଗୁଛି ନା? ଟିକେ ଦୃଶ୍ୟକୁ ଦେଖନ୍ତୁ, କେମିତି ଜନଗହଳିପୂର୍ଣ୍ଣ ସ୍ଥାନରେ ମାର୍କେଟ ମଝିରେ ହଠାତ୍ ଟ୍ରାକ୍ଟରଟି ତାର ରୁଟ୍ ବଦଳାଉଛି, ଆଉ ଦେଖୁ ଦେଖୁ ହଠାତ୍ ବାମ ପଟରୁ ଡାହାଣ ପଟକୁ ଖୁବ୍ ଜୋରରେ ମାଡ଼ି ଆସୁଛି। କେହି କିଛି ବୁଝିବା ଆଗରୁ ସିଧା ଦୋକାନ ଭିତରକୁ ପଶି ଯାଇଛି ଟ୍ରାକ୍ଟର, ଆଉ ଟ୍ରାକ୍ଟର ତଳେ ରହିଯାଇଛନ୍ତି ଅନେକ ଲୋକ। ଟ୍ରାକ୍ଟରଟି ବୋଲ ନ ମାନି ଏଣେ ତେଣେ ଧସେଇ ପଶୁଥିବା ବେଳେ ଚକା ତଳେ ପଡ଼ି ରହିଛି ରକ୍ତ ସାଲୁବାଲୁ ଶବ। ରାସ୍ତା ଉପରେ ଛିଟିକି ପଡ଼ିଛି ସାଇକେଲ ଆଉ ସ୍କୁଟି, ଆଉ ଯୋଉଠି ଦେଖିବ ସବୁଆଡ଼େ ଖାଲି ରକ୍ତ ଆଉ ରକ୍ତ। ଯଦିଓ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନୁ, ମାତ୍ର ଆପଣମାନେ ସିସିଟିଭି ଫୁଟେଜ ଦେଖି ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ମଣିଷଙ୍କ ଉପରେ ଚଢ଼ାଇ ଦେଇ ଟ୍ରାକ୍ଟର ପିଇଗଲା ରକ୍ତ। ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ଦୃଶ୍ୟ ଏତେ ଭୟଙ୍କର ଯେ ବର୍ଣ୍ଣନା କରିବାକୁ ଭାଷା କମ୍ ପଡ଼ିବ।
କାଳର ମୀନା ବଜାରରେ ଯେଉଁ ମର୍ମନ୍ତୁଦ ମାନେ ସଡ଼କ ଦୁର୍ଘଟଣା ହେଲା, ଗୋଟେ ଟ୍ରାକ୍ଟର ଅଚାନକ ଆସିକିରି ମଦ ପିଇଥିବା ଗୋଟେ ଡ୍ରାଇଭର, ଚଳାଉଥିବା ଗୋଟେ ଡ୍ରାଇଭର, ମାନେ ଇଏ ଟ୍ରାକ୍ଟରଟେ ଆସିକିରି ଏଇ ସାମ୍ନାରେ ଗୋଟେ ଚପଲ ଦୋକାନ ଉପରେ ଚଢ଼ିଯିବା କାରଣରୁ ଜଣେ ସାଧାରଣ ବ୍ୟକ୍ତି ଆମର ମୃତାହତ ହେଇଛନ୍ତି।
ଟ୍ରାକ୍ଟର ଚକା ତଳେ ଚାଲିଗଲା ଜଣଙ୍କ ଜୀବନ। ଟ୍ରାକ୍ଟର ଚାଳକର ବେପରୁଆ ଗାଡ଼ି ଚାଳନା ପାଇଁ ଅକାରଣରେ ଚାଲିଯାଇଛି ନିରୀହ ଲୋକର ଜୀବନ। କେତେ ହସଖୁସିରେ ମାର୍କେଟକୁ ଆସିଥିଲେ, ଆଉ ମାର୍କେଟରୁ ଜିନିଷ ଧରି ଘରକୁ ଫେରୁଥିବା ବେଳେ ଘରେ ପହଞ୍ଚି ପାରିଲେନି ଏ ସାଇକେଲ ଆରୋହୀ ଜଣକ। କାମ ସାରି ଦୋକାନରୁ ଫେରୁଥିବା ବେଳେ ଅଚାନକ କେଉଁଠୁ କେଜାଣି ଦ୍ରୁତ ଗତିରେ ଯମସାଜି ମାଡ଼ି ଆସିଥିଲା ଟ୍ରାକ୍ଟର। ସେ ସ୍ଥାନ ଛାଡ଼ି ଦୌଡ଼ି ପଳେଇଯିବା ଆଗରୁ ଟ୍ରାକ୍ଟର ଚକା ତଳେ ଛଟପଟ ହୋଇ ଚାଲି ଯାଇଥିଲା ତାଙ୍କର ଜୀବନ, ଆଉ ରକ୍ତରେ ଭିଜିଥିଲା ପୁରା ଟ୍ରାକ୍ଟର ଚକା। ଯୋଉ ଦୃଶ୍ୟ ଦେଖିଲେ ଆପଣଙ୍କର ବି ଲୋମମୂଳ ଟାଙ୍କୁରି ଉଠିବ। ତ ଏଭଳି ଘଟଣାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ସହ ରାସ୍ତାରୋକ ହୋଇଥିଲା। ଟ୍ରାକ୍ଟର ଡ୍ରାଇଭରକୁ ଟାଉନଥାନା ପୋଲିସ ଥାନାରେ ଅଟକ ରଖିଛି। ମିଳିଥିବା ସୂଚନା ଅନୁସାରେ ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ ମୀନା ବଜାରରେ ଘଟିଯାଇଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା, ସେ ପୁଣି ଆଖି ଆଗରେ, ଯାହାର ଲାଇଭ୍ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏ ଦୃଶ୍ୟ ଯିଏ ଦେଖୁଛି ତାର ଲୋମମୂଳ ଟାଙ୍କୁରି ଉଠୁଛି। ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ମୀନା ବଜାରର 25 ବର୍ଷୀୟ ହ୍ରିତିକ ତନା। ହ୍ରିତିକ ସଉଦା କିଣିବାକୁ ଦୋକାନକୁ ଯାଇଥିବା ବେଳେ ତାଙ୍କୁ ଟ୍ରାକ୍ଟର ଚାପି ଦେଇଥିଲା, ଆଉ ଘରକୁ ଫେରି ପାରିନଥିଲେ ହ୍ରିତିକ। ସେପଟେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଟାଉନଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଢେଙ୍କାନାଳରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।